ବଲିଉଡ ଆକ୍ଟ୍ରେସ୍ ପରିଣୀତି ଚୋପ୍ରାଙ୍କୁ ନେଇ ବଡ଼ ଖବର। ରାଘବ ଚଢାଙ୍କ ସହିତ ବ୍ରେକଅପ୍ ହୋଇଥିବା ଚର୍ଚ୍ଚା। ସତରେ ଭାଙ୍ଗିଯିବ କି ବାହାଘର? ଦର୍ଶକ ବନ୍ଧୁ, ବିଟାଉନ୍ ଆକ୍ଟ୍ରେସ୍ ପରିଣିତି ଚୋପ୍ରା ଏବଂ ଆପ୍ ସାଂସଦ ରାଘବ ଚଢା ଗତ କିଛିଦିନ ପୂର୍ବରୁ ବେଶ୍ ଚର୍ଚ୍ଚାରେ ରହିଥିଲେ। ଗତ ମେ ମାସରେ ଉଭୟଙ୍କର ନିର୍ବନ୍ଧ ମଧ୍ୟ ସରିଥିଲା। ହେଲେ ବର୍ତ୍ତମାନ ଏ ଦୁହିଁଙ୍କୁ ନେଇ ଆସିଛି ଏକ ଚକିତ କଲା ଭଳି ଖବର। ଆପଣଙ୍କୁ କହି ରଖିବୁ କି ପରିଣୀତି ଏବଂ ରାଘବ ପରସ୍ପରକୁ ସାତ ଜନ୍ମର ସାଥୀ କରିଥାନ୍ତି। ଆମେ ଯେମିତି କହିଲୁ, ଗତ ମେ ମାସରେ ଏମାନଙ୍କର ନିର୍ବନ୍ଧ ମଧ୍ୟ ସରିଥିଲା। ହେଲେ ବର୍ତ୍ତମାନ କୁହାଯାଉଛି କି ଏ ଦୁହିଁଙ୍କ ଭିତରେ କିଛି ବି ଠିକ୍ ଚାଲିନି, ବୋଧହୁଏ ବ୍ରେକଅପ୍ ହୋଇପାରେ ଆଉ ଭାଙ୍ଗି ଯାଇପାରେ ଏଇ ବାହାଘର। ସୋସିଆଲ ମିଡିଆରେ କିଛି ନେଟିଜେନ୍ସ ଏଭଳି ଗସିପ୍ କରୁଛନ୍ତି, କାରଣ ଗତ କିଛି ଦିନ ତଳେ ପରିଣୀତିଙ୍କୁ ଏକାକୀ ଏୟାରପୋର୍ଟରେ ସ୍ପଟ୍ କରାଯାଇଥିଲା ଆଉ ଖୁସି ନଥିବା ପରି ସେ ମନେ ହେଉଥିଲେ। ଅବଶ୍ୟ ଏ କଥାରେ କେତେ ସତ୍ୟତା ଅଛି ତାହା ତ ସ୍ପଷ୍ଟ ହୋଇନି, କିନ୍ତୁ ଇଣ୍ଟରନେଟ୍ ପ୍ଲାଟଫର୍ମରେ କିଛି ଏମିତି ଚର୍ଚ୍ଚା ହେଉଛି। ଆଗକୁ ବାସ୍ତବରେ କ'ଣ ହେଉଛି ତାହା ତ କେବଳ ସେମାନେ ମୁହଁ ଖୋଲିଲେ ହିଁ ଜଣାପଡ଼ିବ, କିନ୍ତୁ ନିହାତି ଭାବରେ ତାଙ୍କ ଫ୍ୟାନ୍ସ ଚାହିଁବେ କି ସେମାନଙ୍କର ବିବାହ ହେଇଯାଉ ବୋଲି। ତେବେ ଦେଖିବାକୁ ଗଲେ ଏବେ ଶୁଣିବାକୁ ମିଳିଥିଲା ମଧ୍ୟ ପରିଣୀତି ଆଉ ରାଘବ ଚଳିତ ସେପ୍ଟେମ୍ବରରେ କୁଆଡ଼େ ବିବାହ କରିବେ ଆଉ ସେପ୍ଟେମ୍ବର 23ରେ ମଙ୍ଗନ ଆଉ 24ରେ ଦୁଇ ବିବାହ ବନ୍ଧନରେ ବାନ୍ଧି ହେବେ। ଭଉଣୀ ପ୍ରିୟଙ୍କା ଚୋପ୍ରା ଜୋନ୍ସଙ୍କ ଭଳି ପରିଣୀତି ମଧ୍ୟ ରାଜସ୍ଥାନ ଉଦୟପୁରରେ ବିବାହ କରିବେ। ଆଉ ଏହି ବିବାହ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପଞ୍ଜାବ ରୀତିନୀତିରେ ହେବ ବୋଲି କୁହାଯାଇଛି। ପରିଣୀତି ଆଉ ରାଘବ ଚଢାଙ୍କ ବିବାହ ତାରିଖକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ନିକଟରେ ଲଭ୍ବାନଙ୍କର ବିବାହ ତାରିଖ ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ଦମ୍ପତି ଚଳିତ ବର୍ଷ ସେପ୍ଟେମ୍ବର 24 ତାରିଖରେ ବିବାହ କରିବା ନେଇ ସୂଚନା ମିଳୁଛି। ପରିଣୀତି ଏବଂ ରାଘବଙ୍କ ବିବାହ ପାଇଁ ଉଦୟପୁରର ବିଳାସପୂର୍ଣ୍ଣ ହୋଟେଲ ଲୀଲା ପ୍ୟାଲେସ୍ ଏବଂ ଉଦୟ ବିଳାସ ହୋଟେଲ ମଧ୍ୟ ବୁକ୍ କରାଯାଇଥିବା କୁହାଯାଇଛି। ଉଭୟ ଷ୍ଟାର ହୋଟେଲରେ ଏବେ ଦୁହିଁଙ୍କ ବିବାହ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆଉ ଏକ ଖବର ହିସାବରେ ସମସ୍ତ ରୀତିନୀତି ବିବାହର ପ୍ରାୟ ଏକ ସପ୍ତାହ ପୂର୍ବରୁ ଆରମ୍ଭ ହେବ ଆଉ ପଞ୍ଜାବ ରୀତିନୀତି ହିସାବରେ ହିଁ ବିବାହ ହେବ। ସେପ୍ଟେମ୍ବର 23ରେ ଉଦୟପୁରରେ ହଳଦୀ, ମେହେନ୍ଦି ଏବଂ ସଙ୍ଗୀତ ସମାରୋହ ଅନୁଷ୍ଠିତ ହେବ। ପରିଣୀତି ରାଘବଙ୍କ ବିବାହ ଲୀଲା ପ୍ୟାଲେସ୍ ହୋଟେଲରେ ହେବ। ଆଉ ଏହି ବାହାଘରରେ ଉଭୟଙ୍କ ପରିବାରର ସଦସ୍ୟ, ଖାସ୍ ବନ୍ଧୁ, ବିଟାଉନ୍ ସେଲିବ୍ରିଟିଙ୍କ ବ୍ୟତୀତ କିଛି ରାଜନେତା ମଧ୍ୟ ଯୋଗ ଦେବା ନେଇ ସୂଚନା ମିଳିଛି। ଆଉ ଅତିଥିମାନଙ୍କ ରହିବା ପାଇଁ ଉଦୟବିଲା ହୋଟେଲ ମଧ୍ୟ ବୁକ୍ କରାଯାଇଛି। ଆଉ ବିବାହ ପରେ ରାଘବଙ୍କ ପରିବାର ସେପ୍ଟେମ୍ବର 30 ତାରିଖରେ ରିସେପସନ ପାର୍ଟି ଦେବେ ବୋଲି କୁହାଯାଉଛି। ତେବେ ଏନେଇ ଛପାଯାଇଥିବା ଏକ ନିମନ୍ତ୍ରଣ ପତ୍ର ମଧ୍ୟ ବେଶ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ତାଜ ଚଣ୍ଡିଗଡ଼ରେ ରାଘବ ପରିଣୀତିଙ୍କର ବିବାହ ଭୋଜିର ଆୟୋଜନ କରାଯିବ ବୋଲି ଉଲ୍ଲେଖ ହୋଇଛି। Bureau report, Kalinga Today Live.